ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ସୁସ୍ୱାଗତମ ଆପଣ ସମସ୍ତଙ୍କୁ। ଆଜ୍ଞା, କାର୍ଯ୍ୟକ୍ରମ ତ ଆରମ୍ଭ ହେଇସାରିଛି। ଆପଣ ତାଳି ମାରିବା ବାହାନାରେ ମଶା ମାରିପାରିବେ, ନହେଲେ ମଶା ମାରିବା ବାହାନାରେ ତାଳି ମାରିପାରିବେ। ଇଏ ତ ଆଜ୍ଞା ବହୁତ ଭଲ କଥା। ତେବେ ଆଜିର ପ୍ରୋଗ୍ରାମରେ ଆପଣ କ'ଣ କ'ଣ ଦେଖିବେ ଆଉ ମୁଁ କିଏ, ସେ କଥା ତ ନିଶ୍ଚିତ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ କି ज़्यादा उंगली नहीं करने का, ମାନେ ନେକ୍ସଟ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଆପଣଙ୍କ ରିମୋଟରେ ଜମାରୁ ବି ହାତ ମାରିବେନି ଆଉ ଆମ କାର୍ଯ୍ୟକ୍ରମକୁ ଆପଣ ଫୁଲ୍ ଏନ୍ଜୟ କରିବେ। ମୁଁ ହେଉଛି ଅରବିନ୍ଦ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଆଜ୍ଞା, ସହର ଅଞ୍ଚଳରେ ଏମିତି ବେଳେବେଳେ କିଛି ଦୃଶ୍ୟ ଦେଖିବାକୁ ମିଳେ, ଯୋଉଟାକି ଆପଣ ମାର୍କ କରିଥିବେ। କ'ଣ କହିଲେ ଆଜ୍ଞା? ଜବରଦଖଲ ହଟେଇବା। ଏଇ କଥାଟା ବହୁତ ସିମ୍ପଲ। ତା ମାନେ ହେଉଛି ବ୍ୟବସାୟୀମାନେ ଯେତେବେଳେ ସରକାରୀ ଜାଗାରେ ଦୋକାନ ବଜାର କରି ବ୍ୟବସାୟ ଚଲେଇଥାନ୍ତି, ତାଙ୍କୁ ମଝିରେ ମଝିରେ ଗଭର୍ଣ୍ଣମେଣ୍ଟ ତରଫରୁ ୱାର୍ଣ୍ଣିଂ ଆସେ ଆଉ ବେଳେବେଳେ ତାଙ୍କ ଦୋକାନ ବଜାର ହଟେଇ ବି ଦିଆଯାଏ। ଏଇ ହଟେଇବା ସମୟରେ ବିଭିନ୍ନ ପ୍ରକାର ବାବୁମାନେ ଥାଆନ୍ତି, ଯେମିତିକି ସରକାରୀ ବାବୁ, ନହେଲେ ପୋଲିସ ବାବୁ, ଏମିତି ଅନେକ କିଛି ଥାଆନ୍ତି। ଆମ ପାଖରେ ଥିଲା ମାତ୍ର ଦିଟା ଶାବଳ ଆଉ 2 ଜଣ ଲେବର। ସେମାନେ କ'ଣ ଘଟେଇବାକୁ ପ୍ଲାନ୍ କରୁଥିଲେ, ଚାଲୁନାହାନ୍ତି ଦେଖିବା।
କାମଟା ସରିଗଲା ପରେ ଟିକେ ମାରିଦବା, ଦେହ ହାତ ନା ଖାଲି ଯୋଉଠୁ ଦରଜ ହେଇଯାଇଛି।
ନିପୁରେ ହାପୁଡେ ହାପୁଡେ ମାରିଦେ ନା, ପୁରା ଜାମା ହେଇଯିବ।
ହଁ।
ଏ ସବୁ ବାହାରିବ, ଖମ୍ବ ବସୁ, ଲାଇଟ୍ ଖମ୍ବ ବସୁ।
କୋଉଠି?
ଏଠି। ହଁ।
ମାପ ହେଇଛି?
ହଁ, କାଲି ରାତିରେ ମାପ ହେଇଯାଇ ଦାସ ବାବୁ କରୁଛନ୍ତି।
ଏ ଶାବଳଟା ଦାସ ବାବୁ କହିଲେ ଛୋଟ ଶାବଳ ଦବ, ଏଟା ବଡ ଶାବଳ ଦେଇଛି, ଟେକି ହଉନି, 5 କିଲିଆ ଖଣ୍ଡ ହବ।
ଇଏ ଚାଲିଲା ଲୋ ଖୋଳା ଖୋଳି।
ଦେଖିକି ତା ଜିନିଷ ଲାଗିବ।
ଭାଇ, ଏଇଟା ଖୋଳା ହଉଛି, ଦାସ ବାବୁ ପଠେଇଛନ୍ତି। ହଁ।
ଆଚ୍ଛା, ତାହେଲେ ସତରେ ଜଣେ ଏମିତି ଦାସ ବାବୁ ଅଛନ୍ତି।
କଣ ଯୋଡ଼ାଏ ଖୁଣ୍ଟି ଲାଗିବ ଏଠି?
ଚାରିଟା କେତେ ଆଗରେ ଏଇଠି ଚାରିଟା ଲାଗିବ, ବୁଝିପାରିଲେ ନା? ହଁ।
ଚାରିଟା ଖୁଣ୍ଟି ଲାଗିବ।
ହଁ, ଚାରିଟା ଖୁଣ୍ଟିରେ ଚାରିଟା ଲାଇଟ୍ ଲାଗିବ।
ଟିକେ କାଢିଦିଅ, କାଢିଦିଅ, ତମ ଜିନିଷ ତମେ କାଢିଦିଅ। ଅଣ୍ଡା ଅଛି, ଅଣ୍ଡା ଅଛି, ତମେ କାଢିଦିଅ, ଅଣ୍ଡାଟା କାଢିଦିଅ।
କିସ ବାଜୁଛି ଭିତରୁ ନଉନ ଟିକେ। ଶୁଣେ, ଦାସ ବାବୁ କହିଲେ ଦୋକାନ ବନ୍ଦ ହବ।
ହଁ।
ଆଉ ସେ ଦୋକାନ ପଛ ଗୋଟେ ଖୋଲା ହବ।
ହଁ, ହଉ।
ଦୋକାନ ପୁରା ଉଠିବ। ଗଭର୍ଣ୍ଣମେଣ୍ଟ କାମ ଆମେ କଣ କରିବୁ? ଦାସ ବାବୁ କୁଆଡେ କୁଆଡେ ଗଭର୍ଣ୍ଣମେଣ୍ଟ କାମ ନେଇକିରି ଆସୁଛନ୍ତି। ଭାଇ, ଆମେ ଲେବର ଲୋକ, ଆମର କଣ ଖୋଳିଆ ଲୋକ। ଭାଇ, ଟିକେ ଉଠିଲ ଭାଇ, ସାଇଡ୍ ଦିଅ ଭାଇ ଟିକେ, ଭାଇ ଟିକେ।
ଓଏ ପିଣ୍ଟୁ।
କଣ?
ଏ ପାନ ଫାନ ଅଛି କି? ଭାଇନାଠୁ ଗୋଟେ ମାଗିଦେ, ସେ ଦୋକାନଟା ବନ୍ଦ କରିଦେବେ।
ଭାଇ, ଟିକେ ସାଇଡ୍ ଦିଅ ଭାଇ।
କଣ କରିବ ଯେ?
ଏ ଖୋଳିବ ଭାଇ।
ଖୋଳିବ କେମିତି? କଣ କାମ ହବ ଏଠି?
ଏ କାମ ହବ, ଗଭର୍ଣ୍ଣମେଣ୍ଟ କାମ, ଆମକୁ କଣ ଜଣା? ଦାସ
ଦାସ ବାବୁକୁ ଫୋନ କରେ।
ଆକ୍ଚୁଆଲି ଏ ଦାସ ବାବୁ କିଏ ଲୋ?
ରଜନୀ ଦାସକୁ ଜାଣିନ କି?
ଏ କାମ କରିବା, ବୁଝିଲ ନା, ଏଇଠି ଫାଷ୍ଟ ଏଇଠୁ ଖୋଲି ଦେଇକିରି ଏଇଠୁ ମାପରେ।
ଏମାନେ ପବନ କରି ଚାଲିଲେ ଆଉ ସବୁ ଭକୁଆଇ ଦେଖିଲେ।
ଏଇ ଯୋଉ ଚାରିଟା ଖୁଣ୍ଟି, ସେ ଦାସ ନମ୍ବର ବି ରଖିନ?
ଆମେ ଆମକୁ କାଲି ରାତିରେ ଦେଖେଇ ଦେଇ ପଳେଇଲେ, ଏ ଜାଗାରେ ଖୋଳୁଛୁ, ବୁଝିପାରିଲେ?
ନାଇଁ ଭାଇ, ଆମେ ଲେବର ଲୋକ, ଜାଣିବୁ ନମ୍ବର।
ଏ ଟିକେ ସଟରଟା ଧରଲ ଟିକେ ଭାଇନା, ଟିକେ ଧରଲ, ବନ୍ଦ କରିଦବ।
ଏଥର ଆସ, ଦୋକାନ ବନ୍ଦ କରିବା।
ଆରେ ସେ ଧରଲ, ବାହାରକୁ ପଳେଇ ଆସ ଭାଇ, ବାହାରକୁ ପଳେଇ ଆସ।
ଦାସ ଡାକ ତାକୁ, ଏ ଦାସ ଡାକ, ଦାସ ଡାକ।
ଆମେ କେମିତି ଜାଣୁ ସେ
ଦୋକାନ ଖୋଲିବାଟା ତମେ ଖୋଲିବ ନା କଣ?
କିନ୍ତୁ ଆମେ କେମିତି ଜାଣୁ ସେଟା? ଆପଣ ମୁଁ କୁହାଇନି କି?
ଆମକୁ କିଏ କହିନି?
କହିନାହାନ୍ତି କି?
ଘଣ୍ଟା ଦୋକାନ ବନ୍ଦ ହବ, ତମେ ଖୋଲିବ, କେତେ କାତ ଖୋଲିବ?
ଶୁଣ, ତମେ ବିଏମସି ଯାଇ ପଚାର। ଆମେ ଆମେ କେମିତି ଜାଣୁ ଏ?
ବିଏମସି ଅଫିସ। ଆମେ କେମିତି ଜାଣିବୁ ବିଏମସି କଥା? ତମେ ଯାଅ ବିଏମସି ଅଫିସରେ ପଚାର ନହେଲେ।
କହିଛନ୍ତି ଆମକୁ। ଲେବର ପାଖରେ କି କାଗଜ ଦେବେ? ଲେବର
ଲେବର ପାଖରେ ଥାଏ କେବଳ ଖାଲି
ଶାବଳ।
ଆମେ କିସ ଜାଣିବୁ?
ଖୋଲିବ ତ ଦୋକାନ ବନ୍ଦ କରି ଖୋଲିବ, ତମେ ସେମିତି ଖୋଳ।
ଏ ଦୋକାନଟା ତ ପୁରା ଉଠିବ ଆପଣ।
ଗୋଟେ କାମ କରେ, ରଖ, ସେ ଦାସକୁ ଡାକେ, ଆସିଲା ପରେ କଥା ହବା।
ଏ ଦାସ ବାବୁ ସିନା ଥେଲେ ଆଇବେ।
ନମ୍ବରଟା ଦେଇଦେ।
ଆମେ ନମ୍ବର କିସ ଜାଣିବୁ? ଆମେ ଲେବର ଲୋକ ଗୁରା, ନମ୍ବର କିସ ଜାଣିବୁ?
ଖୋଲେ ନା, ମୁଁ ଆସିଲେ ଟାଇମ ଗେରେ ବେଶୀ।
ବୋଲ କହିଲି ପରା, ଡାକୁନି ତାକୁ।
କିଏ ସେ ଆସିଲେ କଥା ହବନି କିଏ? ବିଏମସି ଦାସ ବାବୁ।
ଗେରେ ଗେରେ ଜମା ହଉନୁ।
କଣ ଧୀରେ ଧୀରେ?
କଣ?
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 ହଁ।
କଣ ଚାରିଟା?
କଣ? ହଁ, ଆମେ ଜାଣିଛୁ ଚାରିଟା। ଏ ଆମେ ଜାଣିଛୁ, ଏ ଚାରିଟା ଜାଣିଛୁ। ଏ କଣ କଣ ଚାରିଟା ଆମେ ଜାଣିଛୁ ଏ।
ଆଜ୍ଞା, ଗେରେ ଗେରେ ହୁଅନ୍ତୁ, ଶାବଳ ପୁରୀ ଦେଇ ଆଜ୍ଞା, ଶାବଳ ପୁରୀ ଦେବି। ଆଉ ଆମ ମୁଣ୍ଡ ଫୁଣ୍ଡ ଖରାପ କରୁନ ଆଜ୍ଞା। ବନ୍ଦ ଆପଣ କରିବେ, ଆମେ ସେତିକି ଆଉ ଚାରିଟା ଦୋକାନ ଖୋଲିବୁ।
ତାହେଲେ ଖୋଲୁନା ସେଠି।
ଗୋଟେ ବିଏମସି କାମ ହେ, ତମେ ବନ୍ଦ କରିବ ଏ। ଆଉ କିସ ହେ?
ଆମେ ଟ୍ରେଡ ଲାଇସେନ୍ସ କରୁଛୁ।
ଯାହା ହେଲେ କାମ ହଉଛି ଏ।
ଆମକୁ ଆମେ କହିଲେ ଆମ
ଏ ଭାଇ ପୁରା ପଟା ପକେଇ ବଇଛନ୍ତି ଆଉ।
ଆଉ କିଏ ପଚାରିବ?
ତମ କାଉନସିଲର ଧରିକି ଆସ ନହେଲେ।
ଆମେ କୋଉ
କିସ କାଉନସିଲର? ଆମେ ଲେବର ଲୋକ, କାଉନସିଲର ଧରିକି ଆସିବ ଏ। ଆମେ ତ ଆଗୁଆ କହିଲୁ ଏ ଦୋକାନଟା କି ବନ୍ଦ କରିଦିଏ।
ହଁ, ତାକୁ ଟାଇମ ଦଉନ, ଅଧଘଣ୍ଟା ଟାଇମ ଦିଅ।
ଆମେ ମଣିଷ ନା ପଶୁ? ଆମେ ଗୋଡକୁ ଗୋଡକୁ ମାରିବୁ ଏ?
ତମେ ତାଙ୍କୁ ତାଙ୍କ ନମ୍ବର
ଶାବଳଟା ମାରିବୁ କିଏ?
ହେରା ଇଏ ଭଦ୍ରଲୋକ କିଏ ଲୋ? ଆଇଲେ ପୁଣି ମୁଣ୍ଡ ପୁରେଇଲେ ହଉ।
ଆମକୁ ଦାସ ବାବୁ ଏ।
ଦୋକାନଟେ ଅଛି, ଯିଏ ତମକୁ ପଠେଇଥିବ ସେ ଜାଣିଥିବ ଏ ଦୋକାନଟେ ଅଛି ବୋଲି।
ହଁ, ଜାଣିଥବ।
ସେ ଦୋକାନୀ ତ କହିଥିବ, ଭାଇରେ ମୋର ଏଇଠି ଖୋଳା ହବ, ତୁ ଦୋକାନ ହଟେଇ
ସେ କଥା ଆମେ କିସ ଜାଣିବୁ? ଆମେ ତ ସକାଳୁ ପଠେଇଦେଲା ଏ ଜାଗାଟା ପୁରା ଟୋଟାଲ କାମ କରିବା ପାଇଁ।
ଚାରିଟା କହିଲୁ, ଏବେ ଏଇଟା 5 ନମ୍ବର।
କହିଦେବେ, ଆମେ କିସ ଜାଣିବୁ ଏ?
ତାକୁ ବନ୍ଦ କର।
ସିଏ ଆମେ ଫୋନଟା ଉଠେଇ ପାରୁନୁ। ସେ ଫୋନ କଲେ ଆମେ ରିସିଭ କରୁଛୁ ଏ।
ବୁଝିପାରୁଛୁ? ତୁ କଣ କହିଲୁ ମତେ? ମୁଁ ତତେ ପଚାରୁଛି, ତୁ କହ ନା ଶାବଳ।
ଆଉ କଣ ସେତିକି ବେଳୁ କେତେରେ କେତେ ରହୁଛ? ସେତିକି ବେଳୁ କେତେରେ କେତେ ରହୁଛ?
ବନ୍ଦ କରିଦେବି ଏଠି।
ବନ୍ଦ କରନ୍ତୁ ତ, ବନ୍ଦ କରନ୍ତୁ। ପୋଲିସ ଆସିବ, ଠିଆ ହେଇକି କାମ ହବ ଏ। ପୋଲିସ ଆସିକି ଠିଆ ହେଇକି କର।
ଅଛି ଜାଣିଛୁ ନା ଛକର ଏଇଟା?
ଯାହା ୟୁନିଟ୍ ଥାଉ ଏ, ଆମେ ଆପଣଙ୍କୁ ଆପଣ ହଉଛୁ, ଆପଣ ତୁ ତା କରି କଥା କରୁଛନ୍ତି କି? ଆଁ?
କଣ ହେ? କଣ ହେ?
ଜାଣିପାରୁନାହାନ୍ତି କି?
ତୁ ଜାଣିପାରୁନୁ ବୋଧେ।
ଆଁ? ଆମେ ବି ବାର ବାର କହୁଛୁ।
ଛାଡ଼, ଭିତରେ ଥାନ୍ତୁ।
କଣ ହେଲା ଏ? ଆମେ ତ ସେତିକି କଥା କହୁଛୁ ଏ।
ଆମେ ଖୋଲିବୁନୁ କି?
ଆରେ ଏଟା ମୁଣ୍ଡରେ ବାଜିବ ନାଇଁ କିଏ?
ଦାସ ବାବୁ ଡାକ।
କୋଉ ଦାସ? ଦାସ ଆସିବନି କିଏ?
ଆସୁ, ଆସିଲେ ବନ୍ଦ ହବ ସେତେବେଳେ।
ଆରେ କି ଲୋକ ଏ, ଆପଣଙ୍କୁ କହି କହିକା ଗୋଟେ ଥର କଥା ବୁଝି ପାରୁନାହାନ୍ତି କିଏ?
ହଁ, ହେ ବୁଝଛେ, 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 ଜାଣିପାରୁନୁ ବୋଧେ।
ଏ ଭାଇ, ତମେ କୋଲ ଏ। ଏ ଦାସ ବାବୁ, ତମେ ଖାଲି ମତେ ଦେଖେଇ ଗଲ ଏଇ ପାଟେ ଦୋକାନ ଖୋଲା ହବ, ତମେ କିସ କହିନ ଏ ଲୋକଟା କୁହ।
ଏତେ ସମୟ କାମ କାଇଁ ସାରିଲେ?
ଏ ଘଣ୍ଟା ହେଲା କହୁଛି, ବଜ ବଜ ହଉଛି, ଦୋକାନଟାକୁ ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ। ଏ ଲୋକ ଦୋକାନଟା ବନ୍ଦ କରୁନି।
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭିର କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଜାଣିଦେଲେ କିଏ? ସବ ଫାଇନାଲି ଭାଇ ଜାଣିଗଲେ, ଆମେ କହିଦେଲୁ। ଆଚ୍ଛା ଭାଇ, ଆପଣଙ୍କର କୋଉ ଦୋକାନଟା?
ହେଲା ମୋ ଦୋକାନ ଏଇଟା, ଏଇଟା ମୋ ଭାଇଙ୍କର ଦୋକାନ।
ଏଇଟା ଆପଣଙ୍କର ଭାଇଙ୍କ ଦୋକାନ। ସିଏ ଆସିଲେ ହଠାତ୍ ଭୁଆଁ ବୁଲେଇଲେ ଆପଣଙ୍କୁ ଯେ ବିଏମସି ବାଲା ଅର୍ଡର କରିଛନ୍ତି, ଗଭର୍ଣ୍ଣମେଣ୍ଟ ବାଲା ଅର୍ଡର କରିଛନ୍ତି। ଆପଣ ବନ୍ଦ କାହିଁ କରିଦେଲେ?
ବନ୍ଦ ମୁଁ ନଥିଲି, ପିଲା ବନ୍ଦ କରିଦେଇଛି, ସେମାନେ କହିଛନ୍ତି ବନ୍ଦ କରିବେ।
ତମେ ରହିଥିଲ ନା? ଟିକେ ସାମ୍ନାକୁ ଆସିବ। ଆଚ୍ଛା, ତମେ ଟିକେ ଡରିଗଲେ ଯେ ଆକ୍ଚୁଆଲି କଣ ଖୋଳାଖୋଳି ହଉଛି, ଡରିଗଲେ ନାଇଁ କି? ଦେଖନ୍ତୁ ଆଜ୍ଞା, ମୁଁ ଯେମିତିକି ପୂର୍ବରୁ କହୁଥିଲି, ମାନେ ପ୍ରଶାସନ ନା କୁହାଯିବ, ଗଭର୍ଣ୍ଣମେଣ୍ଟ ନା କୁହାଯିବ, ବହୁତ କିଛି ଘଟଣା ଘଟି ଯାଉଛି। କିନ୍ତୁ ଆକ୍ଚୁଆଲି ଉଦ୍ଦେଶ୍ୟ ନୁହେଁ ଲୋକମାନଙ୍କୁ ଆମର ହାରାସ କରିବା, କିନ୍ତୁ ଆମେ ଦେଖୁଥିଲୁ ଆକ୍ଚୁଆଲି କ'ଣ ରିଆକ୍ସନଟା ହଠାତ୍ ବାହାରୁଛି। ଏମିତି ହଠାତ୍ ମାନେ ଲୋକମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ବିଏମସି ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ଲୋକମାନେ ଶୁଣୁନାହାନ୍ତି। ତାପରେ ହଠାତ୍ ଆସୁଛି ବୁଲଡୋଜର ଆସୁଛି, ଉଚ୍ଛେଦ କରାଯାଉଛି। ଏଠିକାର ଦାସ ବାବୁଙ୍କ କଥା ଟିକେ ବୁଝିବା, ଆକ୍ଚୁଆଲି ସେ ଦାସ ବାବୁ କିଏ?
ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ବନ୍ଦ କର ଏ, ବନ୍ଦ କରିବି କିସ ଏ? ବନ୍ଦ କର। କଣ ଏ ଭାଇ, ତମେ କୋଉଠୁ ହେଲେ?
ଆପଣ ବହୁତ ସମୟ ଧରିକି ଧୈର୍ଯ୍ୟ ରକ୍ଷା କଲେ ଏବଂ ତାଙ୍କୁ ମଧ୍ୟ କୋପରେଟ୍ ଆପଣ କରିଛନ୍ତି। ମୁଁ ସେତେବେଳୁ ଦେଖୁଛି ଯେ ଆପଣ ରାଜି ହେଲେ ଠିକ ଅଛି, ତମେ ଯଦି ଖୋଳୁଛ ଖୋଳ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ଆଜ୍ଞା, ବେଶ ବଦଳେଇକି ଆମ କଳାକାର ଭାଇମାନେ କେମିତି ଗେମ୍ କରିଦେଲେ। ଅବଶ୍ୟ ଏ କଥା ସତ ଯେ ଅଧିକାଂଶ ବେପାରୀ ଭାଇମାନେ ସରକାରୀ ଜାଗାରେ ବେପାର କରୁଛନ୍ତି, କିନ୍ତୁ ତା ଛଡ଼ା ତାଙ୍କ ପାଖରେ ଉପାୟ ବି କିଛି ନାହିଁ। ସହର ଅଞ୍ଚଳରେ ଯେତେ ଭେଣ୍ଡିଂ ଜୋନ୍ ହେଲେ ମଧ୍ୟ ସବୁ ବେପାରୀ ଭାଇମାନଙ୍କୁ ସେଠି ଥଇଥାନ କରିବା ଆଜ୍ଞା ପ୍ରାକ୍ଟିକାଲ ତ ସମ୍ଭବ ନୁହେଁ। ତଥାପି ପ୍ରଶାସନର ଆଜ୍ଞା ଦାୟିତ୍ୱ ରହିଛି ଉଠା ବେପାରୀ ଭାଇମାନଙ୍କ ଦୁଃଖ ବୁଝିବା ଏବଂ ତାଙ୍କ ପାଇଁ ଗୋଟେ ଉଚିତ ପଦକ୍ଷେପ ନେବା। କ'ଣ ଆଜ୍ଞା, ମୁଁ ଠିକ୍ କହୁଛି ନା ଏକଥାରେ ବି ଆପଣ ପୁଣି ମାଇଣ୍ଡ କଲେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା, ଆପଣଙ୍କୁ ଗୋଟେ ସିରିୟସ୍ କଥା ପଚାରିବାର ଥିଲା। ସେ କଥା କ'ଣ କି, ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମୋବାଇଲଟା ଚୋରି ହେଇଯାଇଛି। ଅବଶ୍ୟ ଆଜିକାଲି ଦୁନିଆ ଯାହା ହେଲାଣି, ମୋବାଇଲଟା ଚୋରି ହେବା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ସେ ମ୍ୟାଡ଼ାମ୍ ସିରିୟସଲି ତାଙ୍କ ମୋବାଇଲଟାକୁ ଖୋଜାଖୋଜି କରୁଛନ୍ତି। ଆଜ୍ଞା, ଆପଣଙ୍କ ଭିତରୁ ସେ ଚୋରକୁ କିଏ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, it's okay, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ଟିକେ ସାବଧାନ ରହୁଥିବେ। କାହିଁକି କହିଲେ ଆଜିକାଲି ଆଜ୍ଞା କିଛି ବି କେତେବେଳେ ଘଟିପାରେ। ଆଜ୍ଞା, ଅସଲ ମାଜରାଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ ଦେଖିବା।
IDBI ଯୋଉ ମାର୍କେଟ ଯୋଉ ବାହାରିବା ପାଇଁ ରାସ୍ତାଟା କୋଉଠି କହିପାରିବେ ଟିକେ?
ଡାଇରେକ୍ଟ ସିଆରି ପଳା।
କୋପଟ ସେଟା ପଡ଼ିବ?
ପାଇପ୍ ସେକର ରୋଡଟା।
ରୋଡ ସିଧା ଗଲେ ଡାହାଣ ଗୋଟେ ବାଟ, ମେନ୍ ରାସ୍ତାରୁ ଜଣା ପଡିଯିବ।
ମେନ୍ ରାସ୍ତାରେ ହଁ।
ଏଠି ଯିବେ? ଠିକ ଅଛି।
ଆମ ପିଲା କାହାକୁ ଫୋନ କଲେ, କାହିଁକି ନା ତାଙ୍କର କ'ଣ ଦରକାର ଥିଲା।
ଟିକେ ଦରକାର, ଯୋଉ ରିଲାଏନ୍ସ ଫ୍ରେଶ ପାଖକୁ ଯିବା।
ହେଇ ହେଇ, ଚୋରି ଫୋନଟାକୁ ହାତରେ ଧରିକି କ'ଣ ଫେରାର।
ଆଜ୍ଞା, ହଁ, ନିଅନ୍ତୁ, ଟିକେ କହିଦିଅନ୍ତୁ ଟିକେ।
ହ୍ୟାଲୋ।
ହ୍ୟାଲୋ।
ସିଏ ଏଠି
କୋଉଠି ଅଛି?
ଏ ଭାଇଙ୍କୁ ଏନଗେଜ କରି ଚୋର ଫେରାର। ଆରେ ଆରେ, ମୋବାଇଲ ଦେଇ ସେ ପିଲା ଗଲା କୁଆଡ଼େ?
ଏକ୍ସକ୍ୟୁଜ ମି, ଆକ୍ଚୁଆଲି ଭାଇନା, ଦେଖିଛନ୍ତି ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧି ଗୋଟେ ଲୋକଟେ ଗଲା ଏପଟେ? ଏକ୍ସକ୍ୟୁଜ ମି, ଆକ୍ଚୁଆଲି ଗୋଟେ ଦେଖିଛନ୍ତି ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧି ଗୋଟେ ଲୋକ ଯାଇଛି ବୋଲି? ଏପଟେ ଯାଇଥିବ। ଆକ୍ଚୁଆଲି କଣ କହିଲେ, ମୋ ଫୋନଟା ଚୋରି କରିକି ନେଇଗଲା, ମୁଁ ପାଉନି। ମୁଁ ଯିବି ଜାଣି, ମୋ ବୟଫ୍ରେଣ୍ଡ ଅପେକ୍ଷା କରୁଛି। ମୁଁ ଫୋନଟା କେମିତି କଣ କରିବି କହୁନାହାନ୍ତି? ଇଏ ତ କହୁନାହାନ୍ତି, ମୋ ଫୋନଟା ଧରି ପଳେଇ ଆସିଛନ୍ତି।
ଆଚ୍ଛା, ଏଇଟା ଲେଫ୍ଟ ଯାଇକି ରାଇଟ୍।
ଦେଖି। କୋଉଠୁ ପାଇଲେ ଫୋନଟା କହିଲେ?
କୋଉଠୁ ପାଇନି ମୁଁ।
ଆଉ?
କୋଉଠୁ ପାଇନି। ଏଇଠି କଥା ହଉଛି, ଏଇ ଭାଇନା ଅଛନ୍ତି।
ଆଉ କଣ? ଆପଣ ପାଖକୁ ଫୋନଟା କେମିତି ଆସିଲା କହିଲେ?
କଥାଟା ଶୁଣନ୍ତୁ ମ୍ୟାଡାମ।
ତାହେଲେ ଆପଣ ତାଙ୍କ ଗ୍ୟାଙ୍ଗରେ ମିଶିଛନ୍ତି?
ମୋ କଥାଟା ଶୁଣନ୍ତୁ।
ହଁ। କହୁନାହାନ୍ତି, କୁହନ୍ତୁ। ଏଇ ଫୋନଟା ହଉଛି ମୋର, ଏଇ ଫୋନଟା ହଉଛି ମୋର। ମାନେ ଆପଣ ତାହେଲେ ହଁ ବା, ଏଇଟା ମୋ ଫୋନ।
ଏଇଟା ଆପଣଙ୍କ ଫୋନ?
ଦେଖୁନ, ଏଇଟା ମୋ ପ୍ରୋଫାଇଲ ପିକ୍ ଅଛି। ଦେଖନ୍ତୁ, ମୁଁ ଆର ଲକ୍ ବି ଫିଟେଇ ପାରୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋ ଫୋନ।
ସିଏ ସେ ଲୋକ ଏଇଠି ଥିଲେ ମତେ।
ତ ଆପଣ ଏଇଟା କେମିତି ଧରିକି ଫୋନଟାକୁ କେମିତି କହୁଛନ୍ତି କିଛି? ଫୋନଟା ଦେଖି କଣ, ଆପଣ ପାଖରେ ଫୋନ କେମିତି ଆସିଲା?
ହଁ ଭାଇନା।
ଆପଣ ପାଖରେ ଫୋନ କେମିତି?
ଏଇଗୁଡ଼ା ଜଷ୍ଟ ଫୋନ କଲା।
ହଁ।
ଫୋନ କଲା, ମୁଁ ବାଟ ପାଉନି ଆଇଲି ମାର୍କେଟ।
ହଁ, ଆପଣ ମୁଁ କଣ, ଆପଣ ମତେ କହିବେ, ମୁଁ ଛୋଟ ପିଲା ବୁଝିଗଲି।
ମ୍ୟାଡ଼ାମ, କଣ ହେଇଛି?
ଫୋନଟା ମୋର ଚୋରି ହେଇଗଲା। ଇୟାଙ୍କ ଗ୍ୟାଙ୍ଗର ବା।
ମ୍ୟାଡାମ, ମୋ କଥା ବୁଝନ୍ତୁ। ଭଉଣୀ ଆପଣ, ମୁଁ ଆପଣ ଭଉଣୀ କହିଲେ ଆପଣଙ୍କୁ।
ଭାଇନା, ଆପଣ ଚୋରି କରୁଛନ୍ତି, ପୁଣି ଯୁକ୍ତି କରୁଛନ୍ତି।
ଆପଣ ପୋଲିସ ଫୋନ
ଚୋରି ପେ ସିନା ଚୋରି ନା କଣ? ହଁ, ଠିକ ଅଛି, ମୁଁ ପୋଲିସ କି ଫୋନ କରୁଛି।
ପୋଲିସକୁ ଫୋନ କରନ୍ତୁ।
ଫୋନ କରୁଛି, ଠିକ ଅଛି। ଆପଣ ହାତରେ ଫୋନଟା କି ନାଇଁ କହିଲେ? ଆପଣ ଧରି କେମିତି ମତେ ମନା କଲେ ଯେ ନାଇଁ?
ମ୍ୟାଡାମ, ମୁଁ ଟୋଟାଲି ମୁଁ କିଛି ଜାଣିନି। ସେ ଲୋକ ହଠାତ୍ ବାହାରିଲା, ମୁଁ କିଛି ଜାଣିନି ଏ ବିଷୟରେ।
ଆପଣ ହଠାତ୍ ଡାକନ୍ତୁ, ସେ ଲୋକ ଡାକନ୍ତୁ, ଡାକନ୍ତୁ। କୋଉ ହଠାତ୍ ଲୋକଟା ଆପଣଙ୍କ ହାତରେ ଫୋନଟା ଦେଇଦେଇ ପଳେଇବ? ଆପଣ ସିଆଡକୁ ଯାଉଛନ୍ତି?
ଆରେ ସେ ଅଛନ୍ତି ସିଏ।
ସିଆଡୁ କୁଆଡେ? ସିଆଡେ ଭାଇନା ଜଙ୍ଗଲ କଣ ମତେ ଜଙ୍ଗଲ। ଭାଇ ଦେଖନ୍ତୁ, ମୁଁ ଆକ୍ଚୁଆଲି ମୋ ଏଇଟା ହଉଛି ମୋ ଫୋନ, ହଜି ଯାଇ ଚୋରି ହେଇଯାଇଥିଲା। ମୁଁ ସେ ଲୋକଟାକୁ ଖୋଜି ଖୋଜି ଆସିଲି। ଚୋରି ହେଇକି ମୋର ଧରି ପଳେଇ।
ଲୋକଟା ମତେ ଫୋନ ଦେଇଛି।
ଡାକିଲେ, ଡାକିଲେ, କୋଉ ଲୋକକୁ? ଡାକୁନାହାନ୍ତି।
ଆସନ୍ତୁ, ଦେଖିବେ ଟିକେ।
ଡାକୁନାହାନ୍ତି, ଆପଣ ଗ୍ୟାଙ୍ଗରେ ବା, ଡାକୁନାହାନ୍ତି।
ଫୋନ ଦେଇଥିଲେ ନା ମତେ ଏଇଟା?
ମୋ ଫୋନ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା?
ମୁଣ୍ଡ କଣ ଖରାପ ହେଲା? ଆପଣ ତ ଫୋନ ଦେଇକି ଏପଟେ ଗଲେ।
ଫୁଲ ନେବା ପାଇଁ ଆସିଥିଲି, ଭିତରୁ ସେ ଫଳ ଟିକେ ନେବା ପାଇଁ ଆସିଥିଲି, ଆଉ ମୁଁ କି ଫୋନ ଦେଲି? ମୁଣ୍ଡ ଖରାପ ଅଛି?
ସାର୍ ଏଠି ମୋବାଇଲରେ ଭିଡ଼ିଓ ବନେଇଲେଣି।
ଆଜ୍ଞା, କଣ ହେଇଛି? ଫଟୋ କଣ?
ଆପଣ ହାତରେ
ତମେ ସେଠି କଣ ଫୁଲ ମୁଁ ବୁଝିପାରୁନି।
ଆଜ୍ଞା, ମୁଁ କାମ ଆଣିବା ମୋର, ମୋ ଫୁଲ ପାଇଁ ଯାଇଥିଲି।
ମୁଁ କହିଲି କଣ କହୁନା?
ମାନେ ଆପଣ କଣ ଏମିତି କହିଦେଲେ ମୁଁ ବୁଝିଯିବି ଯେ ନାଇଁ ଆପଣ ଯିବା ସାନ କବେ?
ଚାଲ ଚାଲନ୍ତୁ।
ଚାଲନ୍ତୁ, ଆପଣ ମତେ ନେଇକି ଯାଆନ୍ତୁ, ଚାଲନ୍ତୁ।
ଇଏ ସତରେ କ'ଣ ଯିବେ ନା କ'ଣ ବା?
ଆପଣ ଫୋନଟା ଚୋରି କରୁଛନ୍ତି, ଆଉ କଣ ନେଇକି ପାରିବନି?
ଡେଣ୍ଟାଲରେ ଏଇଠି।
କେମିତି ଆପଣଙ୍କୁ ବିଶ୍ୱାସ କରିବୁ ଆପଣ ଡେଣ୍ଟାଲ ବୋଲି?
କିଛି ଅସୁବିଧା ନାହିଁ। ମୁଁ କଣ ଲେଡିଜଟା ହେଇଛ, ମୁଁ କଣ ତମକୁ ନେଇକି ପଳେଇ ଯାଉଛି କୁଆଡେ?
ଆଉ ଫୋନଟା ଚୋରି କରୁଛନ୍ତି, ମତେ କୁଆଡେ ନେଇକି ପଳେଇବେ ଏଠୁ? ଆପଣଙ୍କ ହାତରେ ମୋ ଫୋନ ମାନେ
ଆପଣ ଏଇଠୁ ଗଲେ ସିଆଡକୁ ପିଲା ଖେଳୁ।
ନାଇଁ ଭାଇ, ମୁଁ ଯୁଆଡେ ଯାଏ, ଆପଣ ହାତରେ ଫୋନ ମାନେ ମୋର, ମୁଁ କହିବି ଆପଣ ମୋର ଚୋରି କରୁଛନ୍ତି।
ଆପଣ ପୋଲିସକୁ ଫୋନ କରନ୍ତୁ, ଦିଅନ୍ତୁ ଫୋନଟା, ଆପଣ ପୋଲିସକୁ।
ହଁ, ହଁ, ମୁଁ ପୋଲିସକୁ ଫୋନ କରୁଛି।
ଫୋନ କରନ୍ତୁ।
वाह वाह, क्या दाल में कुछ काला है।
ଏଇ ଫୋନ କଣ ପାଇଁ କହିଲେ କୁହନ୍ତୁ, କୁହ କୁଆଡେ ଗଲା? ଆଉ ତମ ଗ୍ୟାଙ୍ଗ ଲୋକ କେତେ ଜଣ ଗ୍ୟାଙ୍ଗରେ ମିଶିଛ କହିଲେ ସବୁ? ଇଏ ସବୁ ଗୋଟେ ଗ୍ୟାଙ୍ଗର। ଇଏ ମୋଠୁ ଫୋନ ଧରିକି ଆପଣ ଦେଇଛନ୍ତି ତାଙ୍କୁ ଫୋନ ଆଣିକି।
ଆକ୍ଚୁଆଲି ଏ ଝିଅଟି ମିଛ କଥା କହୁଛି।
ଆଚ୍ଛା, ମୁଁ ମିଛ କହୁଛି? ଫୋନଟା ମିଛ କହୁଛି ମୁଁ? ଭାଇନା, ଆପଣ କହିଲେ ଆପଣ ହାତରେ ଫୋନଟା ଥିଲା କି ନାଇଁ ମୋର?
ମତେ ହଁ, ଏ ଲୋକ ମତେ ଫୋନ ଦେଇଛି।
ଆପଣ ତାହେଲେ 5 ମିନିଟ୍ ହେଲା କହୁନଥିଲେ କଣ ପାଇଁ?
5 ମିନିଟ୍ ମୁଁ ତ
ଇଏ ତ କହୁଛନ୍ତି ଆପଣ ଫୋନ ଦେଇଛନ୍ତି ବୋଲି।
ମୁଁ ତାଙ୍କୁ ଦେଖିନି ଆଜ୍ଞା, ଏବେ ଦେଖି ମତେ କହୁଛି।
ମୁଁ ସେଇଠୁ ଗୋଡ ଧରୁଛି, ମୁଁ ସେଇଠୁ ଗୋଡ ଧରୁଛି, ମୁଁ ସେ ଜାଣେ।
ମାନେ 5 ମିନିଟ୍ ହେଲା ପଚାରିଲେ, ଜମା ଫୋନ କଥା କହୁନାହାନ୍ତି। ହଁ, ଫୋନ କରୁଛି ପରା।
ମୋର କି ଗ୍ୟାଙ୍ଗ ନାହାନ୍ତି।
ଦେଖିଲେ ତ?
ମୁଁ ନିରୀହ ପିଲାଟା, ନିରୀହ ପିଲା ଆଜ୍ଞା। ଫ୍ୟାମିଲି ସଂଘ ପାଣି।
ଡାକନ୍ତୁ, ଡାକନ୍ତୁ, ଆପଣ ଗ୍ୟାଙ୍ଗ ଫୋନ କରୁଛନ୍ତି ତ ଡାକନ୍ତୁ। କି ଆପଣ ଗ୍ୟାଙ୍ଗର ହେଡ୍ ବି ତାକୁ ଡାକନ୍ତୁ, ମୁଁ ଦେଖିବି ତାଙ୍କ ସହିତ। ମୁଁ ପୋଲିସ ଡାକୁଛି, ପୋଲିସ ଆସୁଛି ତ।
ଆପଣ ଦୟାକରି ପଠାନ୍ତୁ ସେ।
ସୁଟିଂ ଚାଲିଛି, ଆମେ ଟେନସନ ନିଅନ୍ତୁନି।
ମୁଁ ପୋଲିସକୁ ଅଲରେଡି ଫୋନ କରିସାରିଲି।
କିଛି ଅସୁବିଧା
ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି। ସେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ସଚେତନତାମୂଳକ କାର୍ଯ୍ୟକ୍ରମ। ଗାଡ଼ି ଭିତରେ ଆମ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଖାଲି ଖାଲି କଣ କରୁଛନ୍ତି?
ପୋଲିସ ଆସୁଛନ୍ତି, ଆପଣ
ଆପଣ ରୁହନ୍ତୁ, ସେ ସେୟାର କରନ୍ତୁ, ଆପଣ ସେୟାର କରନ୍ତୁ। ମୁଁ କଥା
ମତେ କଣ ପାଇଁ ନଉଛନ୍ତି? ଆରେ
ଆରେ ଆପଣ
ଆପଣ
ପ୍ରତ୍ୟକ୍ଷଦର୍ଶୀ ଥିଲେ, ବଟ୍ ମାନେ ଆପଣ କଣ ମାର୍କିଂ କରୁଥିଲେ ଆପଣ?
ମାନେ ସେ ତ ଲାଗୁଥିଲେ ଯେ ସେ, ମୁଁ ବି ତାଙ୍କୁ ଦେଖିଛି ଆଗରୁ।
ଓକେ, ଆପଣ ଭାବୁଥିଲେ କି ହି ୱାଜ ଇନୋସେଣ୍ଟ?
ହଁ, ଇନୋସେଣ୍ଟ ଥିଲେ ବୋଲି ମୁଁ ସେଥିପାଇଁ ପିଲାଙ୍କୁ ଡାକୁଥିଲି, ଆମ ଅଫିସ ପିଲାଙ୍କୁ, ଯେ ଆସ ଟିକେ ବୁଝିବା ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସରି।
ଯାଉ, ତମେ ବି ତାଙ୍କର ରହିଲା ଭାଇ, ମୁଁ ଦେଖିଦିଅ, ଦୌଡ଼ିକି ଯାଇକି ବାଟା ବିରାଟ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ଆଜ୍ଞା, କେତେ ଟୁଇଷ୍ଟ ଭରି ରହିଥିଲା ଆମର ଏଇ ମୋବାଇଲ ହେରଫେର ସେଗମେଣ୍ଟରେ। ଆଜ୍ଞା, ଚୋର ଫେରାର, କିନ୍ତୁ ଧରେଇ ଦେଇ ଯାଇଛି ଚୋରି ମୋବାଇଲକୁ, ଆଉ ଯାହାକୁ ନେଇକି ଆମର ଆଜ୍ଞା ଏତେ ସବୁ ଟେନସନ। ଆଜ୍ଞା, ଯାହା ସବୁ ଆପଣ ଦେଖିଲେ, ଆକୁ ଆପଣ କହିପାରିବେ it is the part of the game or part of the show?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କେବେ କାହାକୁ ଖତେଇ ହେଇଛନ୍ତି? ନହେଲେ ଆଜ୍ଞା କେବେ କାହା କାନ ପାଖରେ ଅଦ୍ଭୁତ ସାଉଣ୍ଡ କରିକି ପାଗଳାମି କରିଛନ୍ତି? ଏସବୁ ଆଜ୍ଞା ମନକୁ ଆସିଲେ ଆମକୁ ଲାଗେ ଏସବୁ ଛୋଟ ପିଲାଙ୍କର କାମ, ଆମେ ଏମିତି କିଛି କୌତୁହଳ ସୃଷ୍ଟି କରିଥିଲୁ। ଆଚ୍ଛା, ଏ କଥା ଶୁଣିକି ଆପଣଙ୍କର ଅସଲ ଘଟଣାଟା କ'ଣ ଜାଣିବା ପାଇଁ ଇଚ୍ଛା ହଉନି? ମୁଁ ତ ପୁରା ଏକ୍ସାଇଟେଡ୍। ତାହେଲେ ଆଉ ଡେରି କାହିଁକି?
କହୁଛି।
ଏମିତି କଣ ହଉଛ?
ବାଘ ଟାଟୁ।
ଭାଇ, ଏମିତି କଣ ହଉଛ? କଥାବାର୍ତ୍ତା ଜାଣିନ? କେମିତି ଫୋନ୍ କଲାବେଳେ କେମିତି କଥା ହୁଅନ୍ତି ଶିଖିନ? ମୁଁ ତ ମୋ ରାସ୍ତାରେ ଠିଆ ହେଇଛି, ତମେ ଏମିତି କାହିଁ ହଉଛ?
ରାସ୍ତା।
ଏମିତି କଣ ହଉଛ? ଆଁ? କଥାବାର୍ତ୍ତା ଶିଖ। ଏମିତି କଣ କଥା ହଉଛ? ଯିଏ ମନ ସିଏ ରାସ୍ତାରେ ଠିଆ ହେଇଥିବ, ତମେ ଏମିତି ଆସିବ।
ନଣ୍ଡା ଚିଟି।
ନଣ୍ଡା ଚିଟି ତମର କଣ ଅଛି?
ତାହେଲେ ତମକୁ କହିଲ ବୁଲିକି ଆସିବାକୁ, ମୁଁ ଆଇଲି ଆଉ।
ସେଠି ଛିଡ଼ା ହବନା ଟିକେ।
କୋଉଠି?
ସେ ଅସୁବିଧା କରୁଛ କାହିଁ ସେମିତି କହିଲା ବେଳକୁ? ଦୋକାନଟା ଖୋଲିବାକୁ ଆସୁଛି, ତମେ ଏବେ ହାଉ କେମିତି କରିଦଉଛ କଣ?
କଣ?
କାହିଁ କହୁଛ? ଲାଭଟା କଣ କହୁନା?
ତମ ବେକରେ କେତେ ମଳି ଲାଗିଛି।
ମଳି ଲାଗିଛି ତ କଣ କରିବା ଦେଖିବା।
ଭାଇ, ତମ ମୁଣ୍ଡରେ କେତେ ରୁପି ହେଇଯାଇଛି, କଣ କରିବ? ମୁଣ୍ଡ ସଫା କରୁନ କି?
ମୁଣ୍ଡ ଦିନ ଗାଧୋଇକି ଇଏ କହିଲ କଣ ଇଏ ଆସିଛି?
ହୁଁ।
ହଁ, ପଚାରୁଛି।
କଣ ହଉଛି କଣ?
କହିଲି ବା, ବ୍ରେସଲେଟଟା କୋଉଠୁ ଆଣିଲ?
ଆରେ, ମୁଁ କଥା ହଉଛି, ମୋ ଇୟରଫୋନ କାନକୁ କାଢିକି କହୁଛି ହଁ।
ମୁଁ ଭାଇ ପଚାରିଲି, ମୁଁ ବ୍ରେସଲେଟଟା, ତମ କଥା ଶୁଣୁନ।
କଣ ପଚାରିଲ? କଣ ତମେ କିଏ ତମେ?
ପାଗଳ ନା କଣ?
ହାତ ଜାଣୁନ?
ହାତ କାଇଁ? ପାଗଳ ଭଳିଆ କଣ ହଉଛ? ଆଁ, ପାଗଳ ଭଳିଆ କଣ ହଉଛ?
ଏ କାନଟା କାହାର?
ନହେଲେ ତମର କଣ ଅଛି? ତମ କାନ ତମ ବାଇଟ୍ ରଖିଛ, ଏମିତି କଣ ପାଇଁ ହଉଛ?
ଜୋତା, ନାଲିଆ ଜୋତା।
ନାଲିଆ ଜୋତା, କଳା ପ୍ୟାଣ୍ଟ, କଳା ସାର୍ଟ, ନାଲିଆ ଗାଡି, ତମେ ଏମିତି କଣ ପାଇଁ ରିଆକ୍ଟ ହଉଛ? ମୁଁ ତମ ରାସ୍ତାରେ ଠିଆ ହେଇଛି, ତମେ ଏମିତି କଣ ପାଇଁ ହେଲ ଆସି?
ଏଠି ଏକୁଟିଆ ଜଣେ ଥିଲେ, ପୁଣି ଆଉ ଜଣେ ଆଇଲେ, ଏଥର ସମ୍ଭାଳ।
ଚେଞ୍ଜ ନାହିଁ? ସେ କଣ ନେଲେ ପଇସାଟା? କଣ ନେଲେ? ପଇସା ତ ଦଉନା ମୋ ହାତୁ।
ମୁଁ କେମିତି ଜାଣି ଆପଣ ଦୋକାନ ଭିତରେ ଅଛନ୍ତି? ମୁଁ ଆପଣଙ୍କୁ ଦେଲି, ଆପଣ ତାକୁ
ଦିଅ ପଇସା, ଦିଅ ପଇସା, ଦଉନା। ଆରେ ପଇସାଟା ଦଉନା।
ସାର୍ଟ କୋଉଠୁ ଆଣିଥିଲ?
କଣ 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 ଏମିତି କଣ?
କଣ?
ଏମିତି କଣ? ଆରେ।
କି ଅଭଦ୍ରଟା!
ଏମିତି କଣ? ହୁଁ, ଶୁଣି, ଯେତିକିରେ ଇଏ କରିବା କଥା ସେତିକି ରହ। ମୁଁ ତ ସେଥିରେ ଯୁକ୍ତି କରିବାକୁ ଚାହୁଁନି।
ଯୁକ୍ତି?
ହଁ, ହେଲା।
ମତେ ଟିକେ ରହିଲା, ଯୋଉ ସିଆରପିରୁ
ସେ ମଉସାକୁ ପଚାରି ଦିଅ।
କେତେ ବାଟ?
ସେ ମଉସାଙ୍କୁ ପଚାରି ଦିଅ, ସେ ଜାଣିନି, ମୁଁ ଏଠା ଲୋକ ନୁହଁ। ମଉସାଙ୍କୁ ପଚାରି ଦିଅ।
ଆରେ ଭାଇ, 10 ଟଙ୍କା ଦିଅ, ଦୋକାନଟା ଖୋଲି।
ଦିଅ ଭାଇ, ଜରିଟେ ଦିଅ, ଦିଟା ଦେଇଦଉନ।
ଜରି ମତ ମନ।
ସେ ଗାଡି ଭିତରେ ଗୋଟେ କ୍ୟାମେରା ଲାଗିଛି। ଓଟିଭିରେ ଗୋଟେ ପ୍ରତ୍ୟେକ ମଙ୍ଗଳବାର ରାତି 10ଟା ଗୋଟେ ପ୍ରୋଗ୍ରାମ ଦଉଛି, ଆପଣ ଶୁଣିଥିବେ, ଦେଖିନଥିବେ କି ମୁଁ କହିପାରିବି, କିନ୍ତୁ କାନରେ ବାଜିଥିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇଟା କଣଟା? ଆରେ
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
କୁହନ୍ତୁ।
ଆପଣଙ୍କ ସହିତ ସୁଟିଂ ଚାଲିଛି, ଆମ ପିଲା ଆସି ଆପଣଙ୍କ ସହିତ ଆକ୍ଟିଂ କରୁଛି।
ଓ ହୋ ହୋ ଓ ହୋ ହୋ।
ମୋର ଟେନସନ ହବାର କିଛି ଅସୁବିଧା ନାହିଁ।
ଓଟିଭିର କାର୍ଯ୍ୟକ୍ରମ।
ଗାଡି ଭିତରେ ଆମର କ୍ୟାମେରା ଲାଗିଛି।
ଆଉ ଅଣ୍ଟାରେ ଲୁଗା ପକେଇକି ଯେମିତି କଳି କରିବା, ମତେ ସେମିତି ଲାଗିଥିଲା।
ଆପଣଙ୍କୁ କଣ ଫିଲ୍ ହଉଛି?
ଆଜ୍ଞା ମାଇଣ୍ଡ ଆଜ୍ଞା ମାଇଣ୍ଡ କଲେ
ଆଜ୍ଞା ମାଇଣ୍ଡ କଲେ କି?
ଯେ ବର୍ତ୍ତମାନ ଯୋଉ ଫ୍ୟାମିଲି
ଲାଗୁଛି କୁହନ୍ତୁ, ସାନ ଭାଇ ହିସାବରେ ସାନ ଭାଇ ହିସାବରେ ଆପଣଙ୍କୁ ହାତ ଯୋଡୁଛି।
କହିଦେବେ ସୁଟିଂ ହଉଛି ବା। କହିଦେବେ ଟିକେ ଆସୁନ।
ବଡ ଭାଇ ଆପଣଙ୍କୁ ଗୋଟେ ଆମେ କହିବା।
ଆସୁନ ଟିକେ ଆସୁନ।
Thank you. ଏଇଠି ବର୍ତ୍ତମାନ ହସ ବାହାରିଲା ଭାଇଙ୍କର। ଠିକ ଅଛି।
ମୋର ଭଉଣୀଙ୍କ ସହିତ ମୁଁ କଥା ହଉଥିଲି, ବୁଝିଲ ତ?
ନାଇଁ, ଠିକ ଅଛି। ଆପଣଙ୍କର ବହୁମୂଲ୍ୟ ସମୟ ଭିତରୁ ଆମକୁ ଟିକେ ସମୟ ଦେଲେ କାର୍ଯ୍ୟକ୍ରମଟାକୁ ସୁନ୍ଦର କରିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଲିଫ୍ଟ ମିଳିବ ସିଆରପି ପର୍ଯ୍ୟନ୍ତ ଯିବା। ଅଭଦ୍ର କଣ ଭାଇ, କଣ ହଉଛି ଏମିତି? କଣ ହଉଛି?
ଏମିତି ପାଗଳ ଭଳିଆ ହଉଛି। ମୁଁ ତାକୁ କହିଲି ରାସ୍ତାରେ ଫୋନରେ କଥା ହଉଛି ମତେ।
ଏଇଟା କିଏ ରେ?
ବର୍ତ୍ତମାନ ଆମ ଗାଡି ଭିତରେ କ୍ୟାମେରା ଅଛି, ବର୍ତ୍ତମାନ କ୍ୟାମେରା ଚାରିକି ଆପଣ ଅଛନ୍ତି। ତେଣୁ ଏହାର ବିଚିତ୍ର ବ୍ୟବହାର ଦେଖିକି ଆପଣଙ୍କୁ କଣ ଫିଲ୍ ହେଲା?
ମତେ ଲାଗିଲା ଯେ ପାଗଳ କି କଣ, ଏମିତି କଣ ହଉଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
वाह वाह, मजा आ गया दोस्तों, मजा आ गया। ଆଜ୍ଞା, ମୁଁ ପୁରା ସିଓର ଆମ କାର୍ଯ୍ୟକ୍ରମ ଦେଖିଲା ବେଳେ ଆପଣ ଖୁବ୍ ହସିଥିବେ ଆଉ ମଜା ବି ନେଇଥିବେ। ହଁ ଆଜ୍ଞା, ତେବେ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି। ଆମ କାର୍ଯ୍ୟକ୍ରମକୁ ଏକ ସୁନ୍ଦର ରୂପ ଦେବା ପାଇଁ ଆମର ଏଣ୍ଟାୟାର ଟିମ୍ ଖୁବ୍ ଆଜ୍ଞା ପରିଶ୍ରମ କରୁଛି। ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ବି ରିକ୍ୱେଷ୍ଟ, ଆମ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ଯେତେବେଳେ ଆପଣ ଦେଖୁଛନ୍ତି, ସେ ଟିଭି ମାଧ୍ୟମରେ ହଉ ବା ମୋବାଇଲ ମାଧ୍ୟମରେ ହଉ, ଖୁବ୍ ଏନ୍ଜୟ କରି ଦେଖନ୍ତୁ ଆଉ ମଜା ନେଇ ଦେଖନ୍ତୁ। ସେତେବେଳେ ଆପଣ ନା କିଛି କୁହନ୍ତୁ ନା କାହାକୁ କିଛି କହିବାକୁ ଦିଅନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ସଚେତନତା ଏବଂ ହାସ୍ୟରସ ଉଦ୍ଦେଶ୍ୟରେ ଆମର ଏ ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ସାମିଲ କରିଥାଉ, ଯୋଉଥିପାଇଁ କି ଆଜ୍ଞା ଆମେ ଆପଣଙ୍କୁ ଅନୁରୋଧ କରୁ, ଆମର କୌଣସି କଥାକୁ ଆପଣ କେବେ ମାଇଣ୍ଡ କରିବେନି କି ଦେହକୁ ନେବେନି। ତେବେ ଆଜ୍ଞା, ଆଜି ତ ସମୟ ହେଇଗଲାଣି, ନେବାକୁ ପଡ଼ିବ ବିଦାୟ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଗାମୀ ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଅରବିନ୍ଦ ଆପଣଙ୍କ ଠାରୁ ନେଉଛି ବିଦାୟ। ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?